ବେଲପଡାରେ ଦେଖିବାକୁ ମିଳିଛି ଏକ ଅଲୌକିକ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ବେଲପଡ଼ାରେ ଘଟିଛି ଏକ ଅଲୌକିକ ଘଟଣା। ଏହି ଗାଁର ନୂଆସାହି ନିକଟରେ ଥିବା ଏକ ବିରାଟ ନିମ୍ବ ଗଛରୁ ଅହରହ କ୍ଷୀରଧାର ବହିବାକୁ ଲାଗିଛି। ଏହା କୌଣସି ଏକ ଅଲୌକିକ ଘଟଣା ବୋଲି ଗ୍ରାମବାସୀ କହୁଛନ୍ତି। ବର୍ତ୍ତମାନ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଫୁଲ ଦୀପ ଦେବା ସହିତ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଭକ୍ତମାନେ ଦର୍ଶନ କରିବା ପରେ ଭାବ ବିହ୍ୱଳ ହୋଇ ଫେରୁଥିବା ଦେଖାଯାଇଛି। ପ୍ରକାଶ ଥାଉ କି, ଏହି ସ୍ଥାନଟି ରାଧାକୃଷ୍ଣ ମନ୍ଦିରର ହୋଇଥିବାରୁ ଏମିତି ଅଲୌକିକ ଘଟଣା ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।